ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜଟିପାଲି ଗାଁ ରାସ୍ତାରୁ 25 କେଜି ଗଞ୍ଜେଇ ଜବତ। ଅଭିଯୁକ୍ତକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି ବାଉଁଶୁଣୀ ପୋଲିସ। ତା ନିକଟରୁ ଏକ ବାଇକ୍ ମଧ୍ୟ ଜବତ ହୋଇଛି। କଟକ ନରସିଂହପୁର ବ୍ଲକ ଏକତାଳ ମହାନଦୀ ବ୍ରିଜ ଉପରୁ ଡେଇଁ ଯୁବକଙ୍କ ମୃତ୍ୟୁ। ବ୍ରିଜ ଉପରେ ଗାଡ଼ି ରଖି ଡେଇଁ ପଡ଼ିଲେ ଯୁବକ। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ହଳଦିଆ ପଦର ନିକଟ କେନାଲରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ପାଟପୁର ଗାଁର ଶାନ୍ତନୁ ନାୟକ। ଗତ 14 ତାରିଖରେ ଶାନ୍ତନୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର।
ଫୋନ୍ କଲ୍ ଆସିଲା ତ ଆମେ ପଳେଇ ଆସିଲୁ, ଖାଲି ସେଣ୍ଟ୍ରିକି ଜଣେଇ ଦେଇକି ପଳେଇ ଆସିଲୁ। ଖବର ପାଇଲୁ, ଆସିଲୁ। ଆସିଲା ବେଳକୁ ପୋଲିସ ସାର୍ ମାନେ ଥିଲେ। ତାଙ୍କ କହିବା ଅନୁଯାୟୀ ଯେଉଁ ଡେଡ୍ ବଡିଟା ଆଉ ବାଇକ୍ଟା ଆମେ ଉଦ୍ଧାର କଲୁ। ଆଉ ପାଣି ପ୍ରାୟ 6 ଫୁଟ ଭଳିଆ ପାଣି ହବ, ତା ସହିତ ପଙ୍କ ଫଙ୍କ ଗୁଡ଼ା ଅଛି। ଆଉ ବାଇକ୍ ଗୋଟେ ଉଦ୍ଧାର ହେଇଛି, ପଲସର ବାଇକ୍।
ଜଗତସିଂହପୁର ସେଣ୍ଟ୍ରାଲ ମାର୍କେଟରେ ଭି ବଜାରରୁ ଚୋରି। ଛାତ କବାଟ ଭାଙ୍ଗି ଦୋକାନରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। କଟକ ବାଙ୍କି ଥାନା ରତାଗଡ଼ ଗୋବିନ୍ଦପୁର ଗାଁର ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାର କାର୍ଯ୍ୟାନୁଷ୍ଠାନ। 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମକର ମେଳା ଦେଖି ଫେରୁଥିବା ବେଳେ ସୁମନ୍ତ ସାହୁଙ୍କୁ ଆକ୍ରମଣ କରିଥିଲେ 11 ଜଣ ଯୁବକ।
ମୃତ ଯୁବକ ଅଛନ୍ତି ସୁମନ୍ତ, ସେ ଯାତ୍ରାରୁ ଘରକୁ ଫେରୁଥିଲା ବେଳେ ତାଙ୍କ ଘର ଗୋବିନ୍ଦପୁର, ସେ ପାଖରେ ଚତର ପୋଖରୀ ବୋଲି ଗୋଟେ ଜାଗା ଅଛି, ସେ ପାଖରେ ସେ ଗାଁର ଅନ୍ୟ ଦୁଇ ଜଣ ଯୁବକଙ୍କ ସହିତ ତାର ଭେଟଘାଟ ହେଲା। କୌଣସି କାରଣରୁ ତାଙ୍କ ଭିତରେ ଯୁକ୍ତିତର୍କ ହେଲା। ସେ ଯେଉଁ ଅନ୍ୟ ଦୁଇ ଜଣ ଯୁବକ ମୁଁ କହିଲି, ପ୍ରାଣବନ୍ଧୁ ଆଉ କେଶର, ସେ ଦୁଇ ଜଣ ଯାକ ସେମାନେ ବାଇ ନେମ୍ରେ ଏଥିରେ ଆକ୍ୟୁଜ୍ ଅଛନ୍ତି। ତାଙ୍କ ଭିତରେ ଏଇ ଯେଉଁ ଯୁକ୍ତିତର୍କ ହେଲା, ଏଇଟା ତାର ପ୍ରିଭିୟସ୍ କିଛି ହିଷ୍ଟ୍ରି ଅଛି କି ନ ଅଛି, ସେଇଟା ଆମେ ଡିଟେଲ୍ ଟିକେ ଇନଭେଷ୍ଟିଗେସନ୍ କଲେ ତା ବିଷୟରେ କହିପାରିବୁ।
ବାଲେଶ୍ୱର ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ମିଶନ ଶକ୍ତି ଗୃହରେ ତାଲା ପକାଇ ଧାରଣାରେ ବସିଛନ୍ତି ମହିଳା। ଘଟଣାକୁ 5 ଦିନ ବିତିଯାଇଥିଲେ ବି କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଦୁଇ ଜଣ ମହିଳା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଦେଭୋଗ ଗ୍ରାମ ପଞ୍ଚାୟତ ଭିତରେ ମିଶନ ଶକ୍ତି ମା ମାନେ ଯେଉଁ ଧାରଣାରେ ବସିଛନ୍ତି ଆଜି 4 ଦିନ ହେଲା ଧରି, ଦୀର୍ଘ 4 ଦିନ ଧରି, ଆଜି ଆମେ ଯୁବ କଂଗ୍ରେସ ତରଫରୁ ନୈତିକ ସମର୍ଥନ ଦେଉଛୁ ଏ ଆନ୍ଦୋଳନକୁ। ଏ ମା ମାନଙ୍କୁ ଆଜି ଆମେ ସପୋର୍ଟ କରୁଛୁ।
ୟା ପରେ ଆମେ ରାଜରାସ୍ତାକୁ ବୁଲିବା। ଆମର ତିନିଟା ଦାବି ପୂରଣ ହଉ, ଆମର ଲୋନ୍ ସାଙ୍କସନ୍ ହଉ, ଆଉ ଦାବି ହଉଛି ଆମର ସିଆରପି ଯେ ମାସକ ସାରା କାମ କରୁଛନ୍ତି ତାର ପ୍ରଗତି ଗ୍ରହଣ କରନ୍ତୁ। ମୋର ଦରମା ଯେ ସରକାରୀ ସୁବିଧା ସୁଯୋଗ ବଞ୍ଚିତ ଏଇ 6 ମାସ ହେଲା କରି ରଖିଛନ୍ତି, ଆମକୁ ସବୁ କିଛି ଦଉନାହାନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଇକୋ ସେନ୍ସିଟିଭ୍ ଜୋନ୍ରେ ଚାଲିଥିବା ବେଆଇନ ଇଟାଭାଟିଗୁଡ଼ିକରେ ରୋକ। 2 ସପ୍ତାହ ମଧ୍ୟରେ ଇଟାଭାଟି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିରେ ତ୍ରୁଟି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ତଦାରଖ କଲେ ତିନିଜଣିଆ ଟିମ୍। ମାଳପୁରା ନିକଟରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ପାଇଁ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ହୋଇଛି। ମୁଣ୍ଡି ଦେଉଳିଠାରେ ନବନିର୍ମିତ ମହିଳା ମହାବିଦ୍ୟାଳୟରେ କେନ୍ଦ୍ରୀୟ ବିଦ୍ୟାଳୟର ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଗୋଟେ ପ୍ୟାଚ୍ ଆମେ ଆଇଡେଣ୍ଟିଫାଇ କରିଛୁ, which is very close to NH। ଆଉ ତାପରେ ଗୋଟେ ବର୍ତ୍ତମାନ ଟେମ୍ପୋରାରୀ ସେ କ୍ଲାସ୍ ଚାଲିବା ପାଇଁ ମୁଣ୍ଡିଦୌଡ଼ି ପାଖରେ ଗୋଟେ ମହିଳା ମହାବିଦ୍ୟାଳୟର ବିଲ୍ଡିଂ ଅଛି, ସେ ଜାଗାରେ ଟେମ୍ପୋରାରୀ କ୍ଲାସ୍ ଚାଲିବ।
ଯାଜପୁର ଗସ୍ତରେ ଯାଇ ବିଭିନ୍ନ ମଣ୍ଡି ପରିଦର୍ଶନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରେ ଧାନ ସଂଗ୍ରହ ସମ୍ପର୍କରେ ସମୀକ୍ଷା ବୈଠକ କରିଥିଲେ। ବୈଠକରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବିଧାୟକ ଅମର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେହେତୁ ଲଗାଣ ବର୍ଷା ମଝିରେ ହେଲା, ସେତ କୃଷକମାନଙ୍କର ଟିକେ ଧାନ ତିନ୍ତିଗଲା, ସେଥିପାଇଁ ଏଠି ଟିକେ ଡେରି ଆରମ୍ଭ ହେଉଛି। ତାକୁ କେମିତି ତ୍ୱରାନ୍ୱିତ କରାଯିବ, କେମିତି କୃଷକମାନେ ତାଙ୍କର ପ୍ରାପ୍ୟ ପାଇବେ ଏବଂ ଧାନ ଆଉ ମିଲରମାନେ ଏଠୁ ଉଠେଇବେ ଶୀଘ୍ର, ଆଉ ସେ ପ୍ରୋକ୍ୟୁରମେଣ୍ଟ କାମ ହେବ, ଏଇ ବାବଦରେ ମିଟିଂ କରିବା ପାଇଁ ମୁଁ ଆସିଥିଲି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକୋଟି ଦେଉଳରେ ଅଷ୍ଟମ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱରୂପା ରାଣୀ ସାହୁ, ବିଡିଓ କ୍ଷମାନିଧି ଭୋଇ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନେକ ବିଭାଗର ଅଧିକାରୀ ଉପସ୍ଥିତ ନଥିବାରୁ ସରପଞ୍ଚମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆସନ୍ତା 25 ତାରିଖରେ ପାଳନ ହେବ ଜାତୀୟ ଭୋଟର ସଚେତନତା ଦିବସ। ଏନେଇ ଫୁଲବାଣୀ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସଚେତନତା ମାଧ୍ୟମରେ ଭୋଟରଙ୍କୁ ଆକର୍ଷିତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆୱାରନେସ୍ ପ୍ରୋଗ୍ରାମ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ କରୁଛୁ। ସେଥିରେ ବିଭିନ୍ନ କଲେଜ, ବିଭିନ୍ନ ସ୍କୁଲର ପ୍ରତିନିଧିମାନେ ଥିଲେ। ଆଉ ସେଦିନ ଆମେ ସଚେତନତା ପାଇଁ ରାଲି, କିଛି ପ୍ରତିଯୋଗିତା ଏସବୁ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଭୋଟରମାନଙ୍କୁ ପ୍ରଭାବିତ କରିକି ଆଗାମୀ ଦିନରେ କେମିତି ଯେତେ ଭୋଟରମାନେ ସଚେତନତା ହେବେ ଆଉ କେମିତି ଭୋଟଦାନ ପ୍ରକ୍ରିୟାରେ ସେମାନେ ସାମିଲ ହେବେ, ତା ପାଇଁ ଏ ପ୍ରସ୍ତୁତି ବୈଠକ ଚାଲିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନତକାଇ ଏବଂ ଡହପଡ଼ାଠାରେ ଦୁଇଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଗୃହର ଉଦ୍ଘାଟନ। ଏହି ଅବସରରେ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଏକ ଶୋଭାଯାତ୍ରାରେ ଯାଇ ନୂତନ ଗୃହର ଶିଳାନ୍ୟାସ କରିଥିଲେ। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇଛନ୍ତି ବୋଲି କହିଛନ୍ତି ବିଧାୟକ।
ନିଶ୍ଚିନ୍ତକୋଇଲି ବ୍ଲକର ନତକେଇଠାରେ ଏବଂ ଦହପଡ଼ାଠାରେ ଦୁଇଟି ସବ୍ ସେଣ୍ଟର ସ୍ୱାସ୍ଥ୍ୟ ବିଭାଗର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା ଏବଂ ରାମକୃଷ୍ଣପୁର ପୋଗଳର ପାଇକରାପୁରଠାରେ ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା।
କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆଜି ଜି ଉଦୟଗିରିରେ ସର୍ବନିମ୍ନ 6 ଡିଗ୍ରୀ ଏବଂ ଫୁଲବାଣୀରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକ କୁହୁଡ଼ି ଯୋଗୁଁ କଲବଲ ହେଉଛନ୍ତି ଲୋକେ।
ପ୍ରବଳ ହେଉଛି, କୁଆଡ଼େ ବାହାରି ହେଉନି। 8ଟା ହେଲାଣି, ଏପର୍ଯ୍ୟନ୍ତ ଖରା ହେଉନି, ପ୍ରବଳ କୁହୁଡ଼ି। 10:30 ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି ଏପଟେ। ଗୋଡ଼ ହାତ ପୁରା କୋଲାପ୍ସ ହେଇଯାଉଛି। ଯେଉଁ ପ୍ରକାର ଥଣ୍ଡା ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଛୋଟ ଛୁଆମାନଙ୍କ କଥା କହିଲେ ନ ସରେ, ସେମାନେ ଉଠିବାକୁ ବି ନା ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି ସେମାନଙ୍କୁ। ଗାଡ଼ି ମଟର ଗଲାବେଳକୁ ବି ଲାଇଟ୍ ଦେଖାଯାଉନି, ଆଉ ଦୁର୍ଘଟଣା ହେବା ବହୁତ ଚାନ୍ସ।
ଗଞ୍ଜାମ ଜିଲ୍ଲା ପୋଲସରା ଶରଣ ଶ୍ରୀକ୍ଷେତ୍ରରେ ଚାଲିଥିବା ମାରଦା ମହୋତ୍ସବ ଉଦଯାପିତ। ଉଦଯାପନୀ ସନ୍ଧ୍ୟାରେ ମନ୍ତ୍ରୀ ରବିନାରାୟଣ ନାୟକ, ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ସାଂସଦ ଅନିତା ଶୁଭଦର୍ଶିନୀ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଶାସନ, ସ୍ଥାନୀୟ ଲୋକ ସମସ୍ତଙ୍କର ସହଯୋଗରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମାରଦା ମହୋତ୍ସବ ତାର ଉଦଯାପନୀ ଉତ୍ସବ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛି। ପୁଣି ଥରେ ଆଗାମୀ ଦିନ ପାଇଁ ଆଜିଠୁ ଆମେମାନେ ପ୍ରିପେୟାର ହେଉଛୁ, ଆଗାମୀ ଦିନରେ ଆକୁ ଯେମିତି ଆହୁରି ବଡ଼ ଆକାରରେ କରିବୁ।
ଏଠି ଲୋକମାନଙ୍କର ସମସ୍ୟାକୁ ନେଇ, ଏଠିକାର କଳାକୁ ନେଇ ସେମାନେ ଯେଉଁ ସାରା ପୃଥିବୀରେ ଆଜି ବିଖ୍ୟାତ ହେଇଛନ୍ତି, ସବୁ ଅଞ୍ଚଳରେ ନିଜକୁ ପ୍ରତିଷ୍ଠିତ କରିବାର ସୌଭାଗ୍ୟ ପାଇଛନ୍ତି।
ବାଲେଶ୍ୱର ବାଲିଆପାଳ ବ୍ଲକ ଗ୍ରୀନ୍ କାର୍ଡଧାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଭିନ୍ନ ଦାବି ପୂରଣ ହେଉନଥିବାରୁ ସବୁଜ କାର୍ଡଧାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ ଜାନୁଆରୀ 17 ତାରିଖରେ ସବୁଜ କାର୍ଡଧାରୀ ମହାସଂଘ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା।
ସରକାର ଆମକୁ ଯେ ଏ ଯେ ସବୁଜ ପତ୍ରିକା ଦେଲେ, କହିଲେ ଯେ ମା ମାନେ ସବୁ ଅପରେସନ ହେଲା ପରେ ଆପଣଙ୍କ ପିଲାମାନଙ୍କୁ ଗୋଟେ ଚାକିରି କିଛି ନିଯୁକ୍ତି ଦିଆଯିବ କି ଯେକୌଣସି ଯେ ଦାବି 6ଟା ରଖିଥିଲେ, ସେ କୌଣସି ଦାବି ଏତେ ପର୍ଯ୍ୟନ୍ତ ଆମ ପାଇଁ କଲେ ନାହିଁ କିଛି। ତେଣୁ ସେଇଥିପାଇଁ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଏସବୁ କରିଛେ ଯେ ଆମକୁ ଗୋଟେ କିଛି ଦାବି ଦିଅନ୍ତୁ।
କଟକ ନରସିଂହପୁର ବ୍ଲକର ଉପାନ୍ତ ଅଞ୍ଚଳ ବାଙ୍କଝର ବୁଲିଲେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ଡାକ୍ତରୀ ଟିମ୍। ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବାହାରକୁ ଚାଲିଯାଉଥିଲେ। ଏନେଇ ବିଧାୟକ ବିଜୟ କୁମାର ଦଳବେହେରା ଡାକ୍ତରୀ ଟିମ୍ ସହ ଯାଇ ସ୍ଥିତି ପରଖିଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ 220 ହେକ୍ଟର ଜମିରେ ଚାଷ ପାଇଁ ମୁଗ ବିହନ ବଣ୍ଟନ। ତିନିଟି ପଞ୍ଚାୟତର ପ୍ରାୟ 200 ଚାଷୀ ମୁଗ ନେଇଛନ୍ତି। ଆଗାମୀ ଦିନରେ ଅନ୍ୟ ପଞ୍ଚାୟତର ଚାଷୀଙ୍କୁ ସମସ୍ତ ସୁବିଧା ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ। ଯାଜପୁର ରସୁଲପୁର ବ୍ଲକ ହରିପୁରଠାରେ ଜିଲ୍ଲାସ୍ତରୀୟ ସଂଯୁକ୍ତ କ୍ଷତ୍ରିୟ ଖଣ୍ଡାୟତ ମହାସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଖଣ୍ଡାୟତ ମହାସଭାର ସଭାପତି ସିଦ୍ଧାର୍ଥ ରାଉତରାୟ, କୃଷକ ନେତା ନିମାଇ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ଶୀଘ୍ର ଜିଲ୍ଲାରେ ଏକ ଶକ୍ତିଶାଳୀ ଖଣ୍ଡାୟତ ସଂଗଠନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। କନ୍ଧମାଳ ଫୁଲବାଣୀସ୍ଥିତ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କନ୍ଧମାଳ ଷ୍ଟାଡିୟମ ପରିସରରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏଥର 32ଟି ଟ୍ରୁପ୍ ପରେଡରେ ଭାଗ ନେବେ।
ଆଗାମୀ ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଆମେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଂଶଗ୍ରହଣ କରିଥିଲେ। ଡିଫରେଣ୍ଟ ଡିପାର୍ଟମେଣ୍ଟର କ'ଣ କ'ଣ ଦାୟିତ୍ୱ ଅଛି ତାକୁ ଆମେ ତାଙ୍କୁ ଅବଗତ କରାଇଲୁ ଆଉ ସେମାନେ ପ୍ରପରଲି କୋଅର୍ଡ଼ିନେଟ୍ କରିକି କେମିତି ଆଗାମୀ ସାଧାରଣତନ୍ତ୍ର ଦିବସକୁ ସୁରୁଖୁରୁରେ ପାଳନ କରିବୁ ତାପରେ ପ୍ରସ୍ତୁତି ଚାଲିଥିଲା।
ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କଲେ କଟକ ଜିଲ୍ଲାପାଳ। ଜିଲ୍ଲାର ମୋଟ 197 ଜଣ ବରିଷ୍ଠ ନାଗରିକ ଶିରିଡ଼ି ଏବଂ ନାସିକ ଯାଇଛନ୍ତି। 5ଟି ବସ୍ ଯୋଗେ ତୀର୍ଥଯାତ୍ରୀମାନେ ଯାଇଛନ୍ତି। ତାଙ୍କ ସହିତ ଯାଇଛନ୍ତି 6 ଜଣ ଏସ୍କର୍ଟ ଅଫିସର।
197 ଲୋକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମକୁ ଯାଇଛନ୍ତି। ସେ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ଟ୍ରେନ୍ ଅଛି, ସେଠୁ ଶିରଡି और ନାସିକ ଯିବେ। ରେଜିଷ୍ଟ୍ରେସନ ସରିଗଲା ଏବେ। ରେଜିଷ୍ଟ୍ରେସନ ସରିକି ସେ ଭୁବନେଶ୍ୱର ଯେଉଁ ଆମର ନୋଡାଲ ଡିଷ୍ଟ୍ରିକ୍ଟ ଅଛି ଖୋର୍ଦ୍ଧା, ସେ ଭୁବନେଶ୍ୱରକୁ ଯାଇଛନ୍ତି। ସେଠୁ ସେ ଟ୍ରେନ୍ରେ ଯିବେ, ତାପରେ ସେଠି ତାଙ୍କର ସବୁ ଶିରଡି और ନାସିକରେ ସବୁ ଦେଖିକି ପୁଣି 7 ଦିନ ପରେ ଫେରିବେ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ନିମାଇ ମଲ ଗାଁର ଇଷ୍ଟଦେବୀ ମା ଚଣ୍ଡୀ ଠାକୁରାଣୀଙ୍କ ମନ୍ଦିରରେ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ। ମକର ସଂକ୍ରାନ୍ତିଠାରୁ ଯଜ୍ଞ ଆରମ୍ଭ ହୋଇ 3 ଦିନ ଚାଲିଥିଲା। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
ଯାଜପୁର ବ୍ଲକ ଉପର ବରୁହାଁ ସର୍ବମଙ୍ଗଳାଙ୍କ ପୀଠରେ 70ତମ ବାର୍ଷିକୋତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସବୁଦିନ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା।
ଏ ଅନୁଷ୍ଠାନରେ ମୁଁ ମୋ ଜନ୍ମରୁ କାମ କରୁଛି। ମୋ ବାବା କାମ କରୁଥିଲେ, ତାଙ୍କ ପୂର୍ବରୁ ଆମ ବୁଢ଼ା ବାବା କାମ କରୁଥିଲେ। ବିଗତ 70 ବର୍ଷ ଧରି ମାଆଙ୍କର ଆଶୀର୍ବାଦରୁ ଏ ସଂସ୍ଥା ଏମିତି ଚାଲିଛି। ଆଗକୁ ମଧ୍ୟ ଆମେ ଚଲେଇବା ଲାଗି ଆମର ଚେଷ୍ଟା ରହିବ।
ଯାଉ ଆମ ଗ୍ରାମବାସୀଙ୍କ ସହଯୋଗରେ, ଏ ଅଞ୍ଚଳବାସୀଙ୍କ ସହଯୋଗରେ ମାନେ 3 ଦିନ ନାମ ସଂକୀର୍ତ୍ତନ ଏବଂ ଯଜ୍ଞ ଏବଂ ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି।
ସମ୍ବଲପୁର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ରେଙ୍ଗାଲି ସ୍ଥିତ ଭାଗବତ ଗୀତା ଅଧ୍ୟୟନ ଆଶ୍ରମରେ ଅଷ୍ଟପ୍ରହରୀ ନାମଯଜ୍ଞର ଶୁଭାରମ୍ଭ। ଚଳିତ ବର୍ଷ ବେଶ୍ ଧୁମଧାମରେ ନାମଯଜ୍ଞ କରାଯାଇଛି। ଆଖପାଖ ଅଞ୍ଚଳର ପ୍ରାୟ 25ଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ।
3 ବର୍ଷ ହେଲାନ ପୁରା ଧୁମଧାମରେ ଚାଲୁଛି। ଆମର ସମସ୍ତ ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି। ଇଏ ନାମଯଜ୍ଞ ଏତେ ସୁନ୍ଦର ଭାବରେ, ଏତେ ଆମର ଅଞ୍ଚଳବାସୀଙ୍କ ସହଯୋଗରେ ହେଉଅଛି ଯେ ସମସ୍ତେ ପୁରା ଆମେ ଅଞ୍ଚଳବାସୀ ଖୁସି ଅଛୁ ଏବଂ ଏ ପରିବେଶ ମଧ୍ୟ ହରିନାମରେ ପ୍ରକମ୍ପିତ ହେଉଛି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଧାନମଣ୍ଡି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ପାଟଣାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆଉ ଆମର ବ୍ଲକ ଅଫିସ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଖବର ପାଇଲୁ, ଆଇଲୁ, ଦେଖ 3 ଜଣ ସିରିୟସ୍ ଥିଲେ, ଆଣିକରି ଖପ୍ରାଖୋଲ ମେଡ଼ିକାଲରେ ଆମେ ଜମା ଦେଇଦେଇଛୁ।
ପେସେଣ୍ଟ ଧରିକି ଆସିଥିଲେ, ତାଙ୍କର ନାଁ ହେଉଛି ଆନନ୍ଦ ସାହୁ, ଶାନ୍ତନୁ ବରିହା ଆଉ ବିଶ୍ୱଜିତ ବରିହା। ଆମେ ତାଙ୍କୁ ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉଛୁ ଆଉ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ତାଙ୍କୁ ମୁଣ୍ଡ ଫଟୋ କରବାର୍ ଲାଗି ପାଟନାଗଡ଼ ପଠା ହୋଇଛି ଆମର ଏଠାରୁ।
ଦୁଇ ଟ୍ରକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବଜାର ମଝିରେ ଦୁର୍ଘଟଣା ଘଟିଛି। ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଆଠଗଡ଼ ଖୁଣ୍ଟୁଣି ଥାନା ଡାଳୁଅ ଗାଁ ନିକଟ ବାଣିଆ ବନ୍ଧ ସଂରକ୍ଷିତ ଜଙ୍ଗଲରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ ସହିତ 5000 ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଛି ପୋଲିସ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଛନ୍ତି।
ଦେଖନ୍ତୁ, ଏ ଜଙ୍ଗଲଟି ପୁରା ଯେଉଁ ଜଙ୍ଗଲଟି ବିରାଟ ବଡ଼ ଜଙ୍ଗଲ, ଆପଣମାନେ ଜାଣିଛନ୍ତି। ଯେଉଁ ଜଙ୍ଗଲକୁ ଲାଗିଛି ଗାଁ ଗୁଡ଼ିକ, ତାଙ୍କୁ ବହୁତ ସୁବିଧା, ଟପୋଗ୍ରାଫି ତାଙ୍କୁ ବହୁତ ସୁବିଧା ହେଉଛି। ସେ ଜଙ୍ଗଲରେ ସେମାନେ ମଦ ତିଆରି କରିବା ଆଉ ମଦକୁ ଲୁଚେଇକି ରଖିବା ତାଙ୍କ ପାଇଁ ସୁବିଧା ହେଉଛି। ତେଣୁ ଆମ ତରଫରୁ, ପୋଲିସ ତରଫରୁ ବହୁତ ବାର ରେଡ଼୍ ହେଉଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯାଉଛି। ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ଜବତ କରିଥିଲୁ, ଆସାମୀମାନଙ୍କୁ ମଧ୍ୟ ଧରିକି ଫରୱାର୍ଡ଼ କରିଥିଲୁ, ଯେଉଁଦ୍ୱାରା କି ବିଗତ ଦିନରେ ମଧ୍ୟ ସେମାନେ ଜେଲରେ ଅଛନ୍ତି। ଏପର୍ଯ୍ୟନ୍ତ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ବେଲ୍ ଦେଇନାହାନ୍ତି।
ବୌଦ୍ଧ ଜିଲ୍ଲାରେ ବଢ଼ିଛି ମାଫିଆ ଏବଂ ଲୁଟେରାଙ୍କ ଆତଙ୍କ ରାଜ। ଦିନକୁ ଦିନ ଜିଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଏବଂ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ।
ଯଦି ଜଣେ ଜେଇକୁ ବ୍ଲକରେ ମାଡ଼ ହେଉଛି, ସେତେବେଳେ ଜେଇ ଥାନାରେ ରିପୋର୍ଟ କରୁଛି, ସେତେବେଳେ ଥାନାବାଲା ଖବର ଦେଉଛି ଯାହାକୁ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସେ ଆସିକିରି କାଉଣ୍ଟର କେସ୍ ଦେଉଛି ଏବଂ ପିଡ଼ିଓଙ୍କର ମଧ୍ୟସ୍ଥତାରେ ସେଇ କେସ୍କୁ ରଫା ଦଫା କରାହେଉଛି।
ଆସନ୍ତାକାଲି ଚିଲିକାରେ ପକ୍ଷୀ ଗଣନା। ଏନେଇ ବାଲୁଗାଁ ନିକଟ ବଡ଼କୂଳସ୍ଥିତ ସିଡିଏର ରିସର୍ଚ୍ଚ ସେଣ୍ଟର ପରିସରରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଆମର ଯେଉଁ ସେନ୍ସସ୍ ଏକ୍ସରସାଇଜ ରହୁଛି, ଡଙ୍ଗା ଚଳାଚଳ ଉପରେ ଡେଫିନେଟଲି କିଛି କଟକଣା ରହିବ। ଡଲଫିନ୍ ଆଉ ବାର୍ଡ ସେନ୍ସସ୍ ଦୁଇଟାକ ପାଇଁ ଆମେ ଡଲଫିନ୍ ଆଉ ବାର୍ଡ ସେନ୍ସସ୍ ବେଳେ ଡଙ୍ଗା ବା ଟୁରିଷ୍ଟ ବୋଟ୍ ପ୍ଲାଇ ନ କରିବା ପାଇଁ ଯେତେବେଳେ ସକାଳେ ସେନ୍ସସ୍ ଆରମ୍ଭ ହେବ, ଆମେ ବିଭିନ୍ନ ବୋଟ୍ ଆସୋସିଏସନ୍ ଗୁଡ଼ିକ ଯେଉଁମାନେ ଅଛନ୍ତି ସବୁ ଜାଗାରେ, ସେଇ ଜାଗାର ଡଲଫିନ୍, ସେଇ ଜାଗାର ବୋଟ୍ ଆସୋସିଏସନ୍ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଡଙ୍ଗାର ଚଳାଚଳ ଟିକେ ବନ୍ଦ ରଖିବେ ବୋଲି।
ସମ୍ବଲପୁର କଟକ 95 ନମ୍ବର ଜାତୀୟ ରାଜପଥ ଅବରୋଧ। ରେଢ଼ାଖୋଲ ଥାନା ସାଧୁ ମୁଣ୍ଡାକୁ ରାସ୍ତା ନଥିବାରୁ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ରେଢ଼ାଖୋଲ ଏସ୍ଡିପିଓ ଏବଂ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଆମେ ଛେକବା କାରଣ ହଉଛି ଆମକୁ ରାସ୍ତାଟା ଦିଆଯାଉ, ମାନେ ଖୋଳିକିରି ସେ ରାସ୍ତା ବାଟ କରାଯାଉ। କେତେ ଯାକେ ବଇବୁ ବୋଲେ ଆମେ ଯୋଉ ପର୍ଯ୍ୟନ୍ତ ସେମାନେ ଆସିକିନା ନାଇଁ ଫାଇନାଲ କରିସି ଆମେ ନାଇଁ ଯାଉ, ଫାଇନାଲ କଲେ ଆମେ ଛାଡ଼ିଦେବୁ।
ସାଧୁମୁଣ୍ଡା ଗାଁ ଲୋକ NH 55କୁ ରାସ୍ତା କରିଥିଲେ, ସେଇଟା ତାଙ୍କ ଗାଁକୁ ରାସ୍ତା ହେଇପାରିନି, କଂକ୍ରିଟ ରାସ୍ତା ହେଇପାରିନି ବୋଲି ତାଙ୍କର ଅଭିଯୋଗ ଥିଲା ଏବଂ ସେଥିପାଇଁ ସେମାନେ ରାସ୍ତା ଉପରେ ବସିଥିଲେ। ତାଙ୍କୁ ବୁଝେଇଲା ପରେ ତହସିଲଦାର ରେଢ଼ାଖୋଲ ଆସିଲା ପରେ ବୁଝାଗଲା ଏବଂ ବୁଝାଗଲା ପରେ ସେମାନେ କଥା ମାନିକି ରାସ୍ତା ଛାଡ଼ିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀଙ୍କ ଜମିକୁ ବେଆଇନ ବିକ୍ରି ଅଭିଯୋଗ। ଏନେଇ ଆଦିବାସୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବି ପତ୍ର ପ୍ରଦାନ ହୋଇଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି।
ଜେନେରାଲ ପ୍ରୋକ୍ଲାମେସନ୍ ସେ କରିନଥିଲେ।
ଏ ବିଷୟରେ ଆମେ ପୂର୍ବରୁ କଲେକ୍ଟର ମ୍ୟାଡ଼ାମକୁ ଅବଗତ କରେଇଥିଲୁ। କଲେକ୍ଟର ମ୍ୟାଡ଼ାମକୁ ଅବଗତ କରାଇଥିବା ସତ୍ତ୍ୱେ ବି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ସମ୍ପୂର୍ଣ୍ଣ ଭାବରେ ଆମେ କହିବାକୁ ଗଲେ ଏଠି ଏଇ ଯେଉଁ ନିୟମ କାନୁନର ଖୋଲା ଲଙ୍ଘନ ହେଉଛି ଏବଂ ଏଠି ଦଲାଲମାନଙ୍କ ସାଙ୍ଗେ ମିଶିକିରି ଏଇ ସରକାରୀ ବାବୁମାନେ ମଧ୍ୟ ଏଇ ଜାଲିଆତି କାରବାରରେ ଏବଂ ଏଠି ହାତ ଚିକଣ କରିବାରେ ଏମାନେ ସମ୍ପୃକ୍ତି ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୁରୁଖୁରୁରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଆଲୋଚନା ହୋଇଥିଲା। ଏହା ସହିତ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପ୍ରତିଭା ଚୟନକୁ ନେଇ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତହସିଲ ଅଧୀନ ଖତକୁରବାହାଲଠାରେ ଥିବା ଜେଏସ୍ଡବ୍ଲ୍ୟୁ କାରଖାନା ଜମି ଅଧିଗ୍ରହଣ ଜନଶୁଣାଣିକୁ ବିରୋଧ। ଖତକୁରବାହାଲ ଗ୍ରାମବାସୀ ବିରୋଧ କରିବା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଗାଁ ଭିତରକୁ ପଶିବାକୁ ଦେଲେ ନାହିଁ। ଏପରିକି କମ୍ପାନୀ ପକ୍ଷରୁ ଲାଗିଥିବା ବ୍ୟାନରକୁ ପୋଡ଼ିଦେଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ରାଇକିଆ ବଣିକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ବଣିକ ସଂଘ ସଭାପତି ପଦ୍ମଚରଣ ପଣ୍ଡାଙ୍କ ନେତୃତ୍ୱରେ ଥାନା ସମ୍ମୁଖରେ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ପରାମର୍ଶ ଦିଆଯାଇଥିଲା।
ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମ ଦେଶରେ, ଆମ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବହୁ ମୂଲ୍ୟବାନ ଜୀବନ ଆମେ ହରାଉଛେ।
18 ବର୍ଷରୁ କମ୍ ବୟସ ହେଇଥିଲେ ସେମାନେ ହେଲମେଟ୍ ଗାଡ଼ି ଚଳାନ୍ତୁ ନାହିଁ, ସରକାର ଯେଉଁ ନିୟମ ରହିଛି, ଏବଂ ସେମାନେ ସୁରକ୍ଷିତ ଭାବରେ ଏବଂ ଟ୍ରାଫିକ୍ ନିୟମ ମାନି ସେମାନେ ଯଦି ଗାଡ଼ି ଚାଳନ କରିବେ, ନିଶ୍ଚିତ ଭାବରେ ତାଙ୍କ ଧନ ଜୀବନ ସୁରକ୍ଷିତ ରହିବ।